ସରକାର ନିୟମ ମାନି ମୟୁରଭଂଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରରେ କୋଭିଡ କଟକଣା ମାନି ପାଳନ ହେଉଛି ନବମୀ ପୂଜା। ମୟୁରଭଂଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ପୁରାଣରେ ବର୍ଣ୍ଣିତ କିଚକ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ଥିଲେ ମା କିଚକେଶ୍ୱରୀ। ସେବେଠାରୁ ଆଜି ପର୍ଯ୍ୟନ୍ତ ଖିଞ୍ଚିଂ ପୀଠରେ ପୂଜା ପାଇ ଆସୁଛନ୍ତି ମା କିଚକେଶ୍ୱରୀ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖିଞ୍ଚିଂ ପୀଠରେ ପାଳିତ ହେଉଛି ଦୁର୍ଗା ପୂଜା। କିନ୍ତୁ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଯାଇଛି କିଚକେଶ୍ୱରୀର ଏଥର ଦୁର୍ଗା ପୂଜା। ସରକାର ଜାରି କରିଥିବା କୋଭିଡ କଟକଣାକୁ ପାଳନ କରି କେବଳ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି। କାହାରିଠାରୁ ଭୋଗ ମଧ୍ୟ ନିଆଯାଉନି।
ଅଜୟ କୁମାର ସାହୁ, ପରିଛା ମା କିଚକେଶ୍ୱରୀ ମନ୍ଦିର।
କ'ଣ କହିବେ, କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ନୀତିକାନ୍ତି କେମିତି ଚାଲିଛି?
ଦେଖନ୍ତୁ, ଚଳିତ ବର୍ଷ ସରକାରଙ୍କ ଯେଉଁ କୋଭିଡ଼ କଟକଣା ରହିଛି, କୋଭିଡ଼ କଟକଣା ମାନିକରି ଆମେ ଭକ୍ତମାନଙ୍କୁ ସଚେତନ କରାଉଛୁ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିକି ଆସୁଛନ୍ତି, ସାନିଟାଇଜ୍ ହେଇକି ଆସୁଛନ୍ତି ଏବଂ ଯେଉଁ ଭକ୍ତମାନେ ମାଆଙ୍କ ପାଖକୁ ପ୍ରସାଦ ଆଣୁଛନ୍ତି ସେ ପ୍ରସାଦ ବାରଣ କରାଯାଉଛି। କୌଣସି ପ୍ରକାର କୌଣସି ଭକ୍ତଙ୍କ ପାଖରୁ ପ୍ରସାଦ ଲଗାଯାଉନାହିଁ। ସୁରୁଖୁରୁରେ କେମିତି ମାନେ ସମସ୍ତେ ଦର୍ଶନ କରିବେ ସେଥିପାଇଁ ଆମେ ଯତ୍ନବାନ ଅଛୁ ଏବଂ କିପରି ସମସ୍ତେ ଶାନ୍ତିରେ ସହିତ ଦର୍ଶନ କରିପାରିବେ ତାହା ଆମେ ସଚେତନ କରୁଛୁ ସବୁ ଭକ୍ତମାନଙ୍କୁ।
ମୁଁ ସ୍ନିଗ୍ଧାଶ୍ରୀ ସାହୁ ଢେଙ୍କାନାଳରୁ ଆସିଥିଲି। ଆଉ ମା କିଚକେଶ୍ୱରୀଙ୍କ ବହୁତ ଆସ୍ଥା ଶୁଣିଥିଲି ଯେ ଆସିଲେ ମାନସିକ କଲେ ପୂରଣ ହୁଏ। ଆସିକି ଦେଖିଲି, ଖୁସି ଲାଗିଲା। ମନ୍ଦିରର ପରିବେଶ ବି ବହୁତ ଭଲ ଅଛି। ମାଆଙ୍କୁ ବି ମୋର ଯାହା ଇଚ୍ଛା ଥିଲା ତାହା ବି ମାଆଙ୍କୁ କହିଛି, ପୂରଣ ହେଇଗଲେ ବହୁତ ଖୁସି ଲାଗିବ। ଆଉ କୋଭିଡ଼ କଟକଣା ଯୋଗୁଁ ଲାଗୁଛି ଲୋକ ବହୁତ କମ୍ ଆସୁଛନ୍ତି। ମୁଁ ଯେତିକି ରିସର୍ଚ୍ଚ କରିଥିଲି ଆସିବା ପୂର୍ବରୁ, ତ ସେତେ ଲୋକ ହେଉନାହାନ୍ତି, କିନ୍ତୁ ଆରାମସେ ସୁରୁଖୁରୁରେ ଲୋକ ସବୁ ଦେଖିକି ଦର୍ଶନ କରିକି ଫେରୁଛନ୍ତି। ଆଉ।
ପଣ୍ଡିତ ଶ୍ରୀ ସୁଭାଷ ଦର୍ପାଣିଙ୍କର ଖିଚିଂ ମନ୍ଦିରର ପୂଜକ।
କ'ଣ କହିବେ, ମାଆଙ୍କର ଦୁର୍ଗା ପୂଜା ଚାଲିଛି?
ମୁଁ ଆଜି ଜଗତଜନନୀ ମା କିଚକେଶ୍ୱରୀଙ୍କ ବିଷୟରେ ଆଜି ମାଆଙ୍କର ପୀଠରେ ନବମୀ ପୂଜା ଆରମ୍ଭ ହୋଇଯାଇଛି। ପ୍ରଥମରେ ମାଆଙ୍କର ମାଜଣା କାର୍ଯ୍ୟ, ସ୍ନାନାର୍ଦ୍ଦି କାର୍ଯ୍ୟ ସମାପନ ହେଲା। ଦ୍ୱିତୀୟରେ ଆଳତୀ ହେଲା। ତାପରେ ଚଣ୍ଡୀପାଠ ଆରମ୍ଭ ହୋଇଅଛି ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି ତାଙ୍କର କୌଣସି ନୈବେଦ୍ୟ ଲାଗୁନାହିଁ କିମ୍ବା ମାଆଙ୍କଠାରେ ନଡ଼ିଆ କିମ୍ବା ଅନ୍ୟାନ୍ୟ କୌଣସି ଅର୍ପଣ ମଧ୍ୟ କରାଯାଇ ପାରୁନାହିଁ। ଏଥିପାଇଁ ସେମାନେ ଟିକେ କ୍ଷୋଭ ପ୍ରକାଶ କରୁଛନ୍ତି। ଅଥଚ ଆମେ କ'ଣ କରିବା, ସରକାରଙ୍କ ଯେଉଁ ନିୟମ ଅଛି ସେ ନିୟମକୁ ପାଳନ କରିବାକୁ ବାଧ୍ୟ। ଏବଂ ରାତିରେ ଆଜି ମାଆଙ୍କଠାରେ ନବମୀ ପୂଜାର ଆହୁତି ହେବ, ହୋମ ହେବ ଏବଂ ଷୋଡ଼ଶ ଉପଚାର ଭୋଗ ହେବ, ଆମିଷ ଭୋଗ ଲାଗିବ ଏବଂ ବୋଦା ତାର ଶଣିତ ପୂଜା, ବୋଦା ଛେଦ ପଡ଼ୁନାହିଁ କିନ୍ତୁ ତାର ଶଣିତ ପୂଜା ହେବ। ଏବଂ ଏହାପରେ ମାଆଙ୍କର ଅନ୍ନ ଭୋଗ ଲାଗିବ ରାତିରେ, ପିଠା, ଖସା ଲଡ଼ୁ, ଅନ୍ୟାନ୍ୟ ଛେନା, ଅନ୍ୟାନ୍ୟ ସବୁ ଯେତେ ଅଛି ଷୋଡ଼ଶ ଉପଚାର ଭୋଗ ମାଆଙ୍କଠାରେ ଲାଗି ସେଥିରେ ପହଡ଼ ପଡ଼େ।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।